କରୋନା ଭୂତାଣୁ ଓ ମଣିଷ ଲଢ଼େଇରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରଥମ ପର୍ଯ୍ୟାୟ ତାଲାବନ୍ଦ ପରେ ଏବେ ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ ଜାରି ରହିଛି। ତାଲାବନ୍ଦ ଯୋଗୁଁ ଅତ୍ୟାବଶ୍ୟକ ସେବା ବ୍ୟତୀତ ସମସ୍ତ ସେବା ବନ୍ଦ ରହିଛି। ଏହି ତାଲାବନ୍ଦ ଅସହାୟ ତଥା ଦିନ ମଜୁରିଆମାନଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି।
ସାହାଯ୍ୟ ଲାଗି କେନ୍ତା ଲୋକ ଦିଆଯାଉଛି, କାଣା କାଣା ଦିଆହେଲା?
ଏଇଟା ପ୍ରଥମ କଥା ହେଲା ଯେ ମୁଇଁ ପଦମପୁରର ବିଭିନ୍ନ ସଂଗଠନକେ ମୁଇଁ ଧନ୍ୟବାଦ ଦେମି। ଆଉ ଏଇଟା ବୋଡ଼ାସମ୍ବର ଟ୍ରକ୍ ଆସୋସିଏସନ୍ ତରଫରୁ ଆଜି ବଣ୍ଟା ହଉଛେ। ତାର ପୂର୍ବରୁ ଏନ୍ଏସିରେ ମାନେ ଆମର ଯିଏକି ଆମର କାଣାକି ଅଶରଫ ମହମ୍ମଦ ଆଉ ଆକବର ଖାନ ଆଉ ଅନ୍ୟାନ୍ୟ ବନ୍ଧୁମାନେ ଏନ୍ଏସିରେ ସେ ସଫାଇ କର୍ମଚାରୀ ଅଛନ୍, ସେମାନଙ୍କୁ ଦେଇଥିଲେ। ଆଉ ଅନ୍ୟାନ୍ୟ ଆଉ ଅନୁଷ୍ଠାନ ଯେନ୍ ଦିନୁ କରୋନା ଆରମ୍ଭ ହେଲାନ, କଣ୍ଟିନ୍ୟୁଅସଲି ଯେନ୍ମାନଙ୍କର କାର୍ଡ଼ ନେଇନ, ସେତେବେଳେ ତ କରୋନା ଯେତେବେଳେ ଲକଡାଉନ୍ ତ ହଠାତ୍ ହେଲା, ସରକାର କେନ୍ସି ଯେନ୍ମାନେ କେନ୍ସି ଯୋଜନାରେ ସାମିଲ ନେଇ ହେଇ, ସେମାନେ ଆଜି ସେମାନଙ୍କୁ ବିଭିନ୍ନ ଅନୁଷ୍ଠାନ ସାହାଯ୍ୟ କରାଯାଉଛେ। ସରକାର ତ ଏବେ ଜଷ୍ଟ ଆରମ୍ଭ କରିଛନ୍, ତ ସେଥିରେ ବି ଲୋକ ଯେନ୍ମାନେ ସେଥିରୁ ବଞ୍ଚିତ ହେଇଗଲେ, ଆମେ ଚେଷ୍ଟା କରୁଛୁ କି ସେମାନେ ଏଇ ପଦମପୁର ଏନ୍ଏସିରେ ଯେନ୍ମାନେ ରହୁଛନ୍, ବସବାସ କରୁଛନ୍, ସେମାନଙ୍କୁ ଖାଇବାର୍କେ ଦେବାର୍ ଲାଗି।
ବର୍ତ୍ତମାନ ଏହି ଦୟନୀୟ ପରିସ୍ଥିତିରେ ଅସହାୟଙ୍କୁ ସହାୟକ ହେବା ପାଇଁ ଆଗେଇ ଆସିଛନ୍ତି ପଦ୍ମପୁର ଟ୍ରକ ମାଲିକ ସଂଘ। ଆଦି ପଦ୍ମପୁର ସହରର ପ୍ରାୟ 500 ଅସହାୟଙ୍କୁ ବୋଡ଼ାସମ୍ବର ଟ୍ରକ ମାଲିକ ସଂଘ ପକ୍ଷରୁ ଶୁଖିଲା ଖାଦ୍ୟ ଯଥା ଚାଉଳ, ଡାଲି, ଚିନି, ଚୁଡ଼ା, ଆଳୁ ଓ ପିଆଜ ବଣ୍ଟନ କରାଯାଇଛି। ଏହି ଶୁଖିଲା ଖାଦ୍ୟ ବଣ୍ଟନ ଅବସରରେ ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହା ଯୋଗ ଦେଇଥିଲେ ଏବଂ ଲୋକଙ୍କୁ କରୋନା ଉପରେ ସଚେତନତା ବାର୍ତ୍ତା ଦେଇଥିଲେ। ଏହି ଅବସରରେ ବୋଡ଼ାସମ୍ବର ଟ୍ରକ ମାଲିକ ସଂଘର ସମ୍ପାଦକ ହେମନ୍ତ ପଟ୍ଟନାୟକ, ସୁରେଶ ଅଗ୍ରୱାଲ, ରମେଶ ଅଗ୍ରୱାଲ, ମନୀଷ ମିଶ୍ର, ବାବୁଲୁ ସିଂ, ପ୍ରକାଶ ଦୋରା ଓ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ପଦ୍ମପୁରରୁ କୁଞ୍ଜବିହାରୀ ସାହୁଙ୍କ ରିପୋର୍ଟ, ଓବି ନ୍ୟୁଜ୍।